Cylinder, cylinder, cylinder. I don't like it. But cylinder likes our people. I like it. Welcome back to my channel. ହେ ଗଗନ।
ए चुप बे।
ଏ ଟପିକ୍ କ'ଣ ଜାଣି ଯାଇଛନ୍ତି ଆପଣ, ଥମ୍ବନେଲରେ ତ ଦେଖିଦେଇଥିବେ ନିହାତି। ମୋଦିଜୀ ବହୁତ ବଡ଼ ରାହତ ଦେଲେ ଆମ ଗରିବ ଲୋକମାନଙ୍କ, ମିଡ଼ିଲ୍ କ୍ଲାସ୍ ମାନଙ୍କୁ। ତ କ'ଣ ରାହତ ଦେଲେ ନା, ସିଲିଣ୍ଡର ଯେଉଁଟା 1100 ଟଙ୍କା ମିଳୁଥିଲା, ଏବେ 900 ଟଙ୍କାରେ ମିଳିବ। ସବସିଡ଼ି 200 ଟଙ୍କା ଦେଉଛନ୍ତି। ଯେଉଁମାନେ ଉଜ୍ଜଳା ଯୋଜନାରେ ଅଛନ୍ତି, ସେମାନଙ୍କୁ 400 ଟଙ୍କା ସବସିଡ଼ି ଦେଉଛନ୍ତି। ତ ଇଏ ବହୁତ ଭଲ କଥା, କିନ୍ତୁ ବିପକ୍ଷ ଲୋକମାନଙ୍କୁ ଇଏ ପସନ୍ଦ ଆସୁନି ଯେ ଏ କ'ଣ କରିଦେଲେ ମୋଦିଜୀ, ଯେ 200 ଟଙ୍କା କମ୍ କରିଦେଲେ କ'ଣ ହେଇଗଲା, 400 ଟଙ୍କା କମ୍ କରିଦେଲେ କ'ଣ ହେଇଗଲା। କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ସେ ସିଲିଣ୍ଡରର ମାନେ ପ୍ରାଇସ୍ କେତେ ଥିଲା। ମୋଦିଜୀ ଯେତେବେଳେ 2014ରେ ଆସିଲେ, ସେତେବେଳେ ଗ୍ୟାସ୍ ସିଲିଣ୍ଡରର ଥିଲା 1241 ଟଙ୍କା। 2017ରେ 558 ଟଙ୍କା ହେଲା। ଜାନୁଆରୀରେ କେତେ କେତେ ଥିଲା, ତାପରେ ପରେ ଉପର ତଳ ହୁଏ, କାହିଁକି ନା ଯେକୌଣସି ସମସ୍ୟା ଆସିଲେ ଉପର ତଳ ନିହାତି ହୁଏ। ତାପରେ 2021ରେ 694 ଟଙ୍କା, 2022ରେ 950 ଟଙ୍କା। ଏତେ ଶୀଘ୍ର ମାନେ ଏତେ ବଢ଼ିଗଲା କେମିତି? ମାନେ ଦେଖ, ସେଠି ବୁଝିବାକୁ ଚେଷ୍ଟା କର ଯେ ଯେହେତୁ କୋରୋନା ଆସିଲା, ତଥାପି ତ 2021 694 ଟଙ୍କା, 2022ରେ କେମିତି 950 ଟଙ୍କା କେମିତି ବଢ଼ିଗଲା? ୟୁକ୍ରେନରେ ଯୁଦ୍ଧ ହେବା ଯୋଗୁଁ ଗ୍ୟାସ୍ ରେଟ୍ ବଢ଼ିଗଲା। ଅବଶ୍ୟ ମାନେ ଗ୍ଲୋବାଲି, ଇଣ୍ଟରନ୍ୟାସନାଲ ସବୁଆଡ଼େ ବଢ଼ିଗଲା ଗ୍ୟାସ୍ ରେଟ୍। କିନ୍ତୁ ଆମ ମୋଦିଜୀ ଅଛନ୍ତି ତ ସମାନ ଭାବରେ ରଖିଛନ୍ତି, ଗରିବ ଲୋକ ବୁଝିଛନ୍ତି, ଜାଣିଛନ୍ତି, ତ ସେଇଥିପାଇଁ ଇଏ କରୁଛନ୍ତି। କିନ୍ତୁ କିଛିଟା ଇଫେକ୍ଟ ଲୋକ ଅଛନ୍ତି ଯିଏକି କହୁଛନ୍ତି କି ରେଟ୍ ବଢ଼ିଗଲା, ଟମାଟୋ ରେଟ୍ ବଢ଼ିଗଲା। ଭାଇ, ଏଗୁଡ଼ା ବଢ଼ିବ ଯେ କ'ଣ ପାଇଁ ଟମାଟୋ ରେଟ୍ ବଢ଼ିଲା କି? ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଟମାଟୋ ଏଇଥିପାଇଁ ବଢ଼ିଲା କାହିଁକି ନା କୋଉଠି ଆମ ଭାରତରେ ଯୋଉ କୋଉଠି ବନ୍ୟା ହେଇଯାଉଛି, କୋଉଠି ବାତ୍ୟା ହେଇଯାଉଛି, ତ ସେଇ ସବୁକୁ ବୁଝିବା ଦରକାର ଯେ ସେଥିପାଇଁ ରେଟ୍ ଧୀରେ ଧୀରେ ବଢ଼ିଯାଏ। ତ ଠିକ୍ ସେମିତି ଗ୍ୟାସ୍ ରେଟ୍ ବି ବଢ଼ି ଯାଉଥିଲା। ଯେଉଁଥିକି ୟୁକ୍ରେନରେ ତ ରେଟ୍ ଅନୁସାରେ ଯଦି ଆପଣ ଦେଖିବେ, ତା ତ ପ୍ରାଇସ୍ 2000 ହେବା କଥା, କିନ୍ତୁ ସମାନତା 1100ରେ ଆମକୁ ମିଳୁଥିଲା। ତ ସେତିକିରେ ବି ଆମକୁ କହୁଛି ଯେ ନାଇଁ, ମୋଦିଜୀ ଆମକୁ କ'ଣ କରିଦେଲା।
क्या बोला तूने?
ତ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ମୋଦିଜୀ ଅଛି ବୋଲି ଆପଣମାନେ କେତେ ସୁକୁନରେ ଅଛନ୍ତି, ଭଲରେ ଅଛନ୍ତି। କିନ୍ତୁ ଆପଣ ଦେଖିଥିବେ ବିପକ୍ଷ କିମ୍ବା କୌଣସି ନ୍ୟୁଜରେ ଦେଖିଥିବେ ଯେ ନାଇଁ, କ'ଣ ହେଇଗଲା, ରେଟ୍ ବଢ଼ିଯାଉଛି, ହେଇଯାଉଛି, ଆମକୁ ମାଇଣ୍ଡରେ ବସେଇ ଦେଉଛନ୍ତି ରେଟ୍ ବଢ଼ିଗଲା, ଇଏ ହେଇଗଲା, ସେ ହେଇଗଲା। ତ ସେଗୁଡ଼ାକୁ ବୁଝନ୍ତୁ ଯେ କ'ଣ ପାଇଁ ବଢ଼ୁଛି। ଆଉ ବଢ଼ୁଛି ମାନେ ଏତେ ବି ବଢ଼େଇ ନାହାନ୍ତି ଯେ ଜାଣିଛନ୍ତି 46% ଆଣିକି ଗ୍ୟାସ୍ ରେଟ୍ ଆମ ଭାରତରେ ବହୁତ କମରେ ଦିଆଯାଉଛି। ତ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ ଯେ କ'ଣ ପାଇଁ ବଢ଼ୁଛି। ଆଉ ଯଦି ଏବେ ଯଦି ବଢ଼ିଛି, ମ୍ୟାକ୍ସିମମ୍ ପ୍ରାଇସ୍ 1100 ଟଙ୍କା ଥିଲା, ଏବେ ସବସିଡି ଦେଉଛି, ଯେଉଁଥିପାଇଁ କି ମାନେ ରାକ୍ଷୀ ପୂର୍ଣ୍ଣିମାରେ ଯେ କି ସମସ୍ତେ ଭାଇ ମାନନ୍ତି, ସେଥିପାଇଁ ତାଙ୍କୁ ରାହତ ଦେବା ପାଇଁ ଏବେ 200 ଟଙ୍କା ସବସିଡି ଦେଲେ, ଉଜ୍ଜଳା ଯୋଜନାରେ 400 ଟଙ୍କା ଦେଲେ, ତା କମେଇଲା। 1100 ଟଙ୍କାରୁ 400 କମେଇଲେ କେତେ ହେଉଛି? 700 ଟଙ୍କା। ଅନ୍ୟମାନଙ୍କୁ ଯିଏକୁ ସବସିଡି ଦେଉଛି, ସେମାନଙ୍କୁ 200 ଟଙ୍କା, ଯିଏକି 1100 ଟଙ୍କା ଥିଲା, ଏବେ 900 ଟଙ୍କାରେ ମିଳିବ। ତ ପ୍ରାଇସ୍ ଉପର ତଳକୁ ହେଇଥାଏ। ତ ସେ କହିବେନି ଯେ ନାଇଁ, 1100 ଟଙ୍କା କେମିତି, 1103 ଟଙ୍କା। କିମ୍ବା ଆଉ ଗୋଟେ ବି କଥା ଯେ ମାନେ ସରକାର ତ ମନଉଛି ଯେ ଏବେ 900 ଟଙ୍କା, 903 ଟଙ୍କା, କିନ୍ତୁ ସରକାର ସେଠି ଗଲାବେଳେ 930 ଟଙ୍କା ହେଇଯାଏ, 27 ଟଙ୍କା, 28 ଟଙ୍କା ମାନେ ବଢ଼େଇ ଦିଏ ନିହାତି। ମାନେ ନିଜ ସରକାର, ଯେଉଁ ରାଜ୍ୟ ସରକାର ଅଛନ୍ତି, ସେମାନେ ବଢ଼େଇ ଦିଅନ୍ତି। ତ ସେଇଟାକୁ ବି ବୁଝିବାକୁ ଚେଷ୍ଟା କରିବେ ଯେ ଏତେ ଟଙ୍କା କେମିତି ହେଉଛି। ତ ଏଇଟା ବୁଝିବା ଦରକାର ଯେ ବହୁତ କମରେ ହେଉଛି କେମିତି, ସେଇଟା ଭଲ କଥା। ତ ୟୁକ୍ରେନ ଯୁଦ୍ଧ ପାଇଁ ଦେଖ ସବୁଆଡ଼େ ରେଟ୍ ବଢ଼ିଯାଇଛି, କିନ୍ତୁ ଆମ ଭାରତର ସମାନତା ଅଛି ଯେ ଆମ ଭାରତର ଆମର ରେକର୍ଡ ବହୁତ ବଢ଼ିଆ। ତ ଆଉ ଯେତିକି ଦେଖିବେ ସବୁ ଜାଗାରେ ସବୁଠୁ ରେଟ୍ ହେଇଛି, କିନ୍ତୁ ଭାରତରେ ଆମର ସବୁ କମ୍ ସେ କମ୍ ହେଇଛି। ଆମ ପେଟ୍ରୋଲ ବି ରେଟ୍ ଏତେ ବଢ଼ିଲା କେମିତି କହୁଛନ୍ତି, କିନ୍ତୁ ଆହୁରି ବଢ଼ିବା କଥା। ସରକାର ଅଛି ବୋଲି ବହୁତ କମରେ ଅଛି। ତ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଜାଣିଥିବେ ଯେ ଉଜ୍ଜଳା ଯୋଜନା ଯେତେବେଳେ ଆରମ୍ଭ କଲେ ମୋଦିଜୀ, ତ ବହୁତ ମାନେ ଗ୍ୟାସ୍ ଆଗରୁ ଘର ଘରକା ଗ୍ୟାସ୍ ନଥିଲେ, ଫୁଙ୍କି ଫୁଙ୍କି ମାନେ କ'ଣ ନିଶ୍ୱାସ ନେବାରେ ଝିଅମାନଙ୍କୁ, ବୋହୂମାନଙ୍କୁ ତ ବହୁତ କଷ୍ଟ ହେଉଥିଲା। କିନ୍ତୁ ଏଇଟା ବହୁତ ଭଲ କାମ କଲେ ଯେ ସେମାନଙ୍କୁ ରାହତ ଦେଲେ ଯେ ଗ୍ୟାସ୍ ସମସ୍ତେ ଘର ଘରକା ଦେଲେ ବହୁତ କମ୍ ରେଟ୍ରେ, ଆଉ କମ୍ ରେଟ୍ରେ ହିଁ ଚାଲୁଛି ଏବେ। କିନ୍ତୁ ଏଫୋର୍ଡ କରିପାରୁନାହାନ୍ତି, କହୁଛନ୍ତି ଯେ ନାଇଁ, ଏଫୋର୍ଡ କରିପାରୁନାହାନ୍ତି ଗୋଟେ ଗରିବ ଲୋକ। କିନ୍ତୁ ମୋଦିଜୀ ଅଛି ବୋଲି ବହୁତ କମ୍ ସବସିଡି, ମାନେ ସବସିଡି ଦେଇକି ବହୁତ କମରେ ଗ୍ୟାସ୍ ପାଉଛନ୍ତି। ତ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ମୋଦିଜୀ ଅଛି ବୋଲି ସବୁ କିଛି ହେଇପାରୁଛି। ଆପଣମାନେ କହୁଥିବେ ଯେ ମୁଁ ସପୋର୍ଟ କରୁଛି ବିଜେପିକୁ। ହଁ, ଅବଶ୍ୟ ମୁଁ ମୋଦିଜୀକୁ ସପୋର୍ଟ କରିବି ଯେ ବହୁତ ବଢ଼ିଆ କାମ କରୁଛନ୍ତି। ତ ମୁଁ କେଉଁ ପାର୍ଟିକୁ ମୁଁ କେବେ ସପୋର୍ଟ କରିବି ନାହିଁ, କାହିଁକିନା କହିବେ ନା ସପୋର୍ଟ କରୁଛୁ ବୋଲି ଏମିତିଆ ଭିଡ଼ିଓ ବନାଉଛୁ। ତ ସେମିତି କିଛି ନୁହଁ। ତ ବହୁତ ଭଲ କାମ କରୁଛନ୍ତି ମୋଦିଜୀ। ତ ଏଇଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କ'ଣ ପାଇଁ ବଢ଼ିଲା। ତ ଏଥିପାଇଁ ବହୁତ ଏବେ ଯଦି କମିଗଲା, ତେବେ କହିବେ ଯେ କ'ଣ ପାଇଁ କମିଗଲା। ଯଦି ବଢ଼ିଗଲା, କହିବା କ'ଣ ପାଇଁ ବଢ଼ିଗଲା। ଏ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ସାଧାରଣ ଲୋକମାନଙ୍କ ପାଖରେ ଏଇ କଥା ମାନେ ପହଞ୍ଚେ ନାହିଁ ଯେ କ'ଣ ପାଇଁ ବଢ଼ିଲା, କ'ଣ ପାଇଁ କମିଲା। ଏସବୁ ମାନେ କ'ଣ ଆମ ନଲେଜ ନଥାଏ କୌଣସି ଦେଖିବାର ୟୁଟ୍ୟୁବରେ, ନ୍ୟୁଜରେ ଆମେ ଏତେ ଭଲ କି ଜାଣିପାରୁନେ, କାହିଁକି ଉପରେ ଉପରେ ଦେଖାନ୍ତି ଯେ ନାଇଁ, ରେଟ୍ ବଢ଼ିଗଲା, ରେଟ୍ ବଢ଼ିଗଲା, ରେଟ୍ ବଢ଼ିଗଲା।
ତ ମୋଦିଜୀ ଅଛି ବୋଲି ସବୁ କିଛି ସମ୍ଭବ ହେଉଛି। ବୁଝିପାରୁଥିବେ ତ, ଗୋଟେ ନିଆଁ ଶାଳ ରହିବା, ଗୋଟେ ଧୂଆଁ ଖାଇବା, ଯାହା ସିଗାରେଟ ଖାଇବା ସହ ସମାନ। ତ ସେଇଟାକୁ ବହୁତ କମ କରିଦେଇଛନ୍ତି ମୋଦିଜୀ, ଯୋଉଟା କି ଏଇଟା ମାନେ କ'ଣ, ସେ ଗରିବ ଫ୍ୟାମିଲିରେ ଥିଲେ ବୋଲି ସେ ବୁଝୁଛନ୍ତି ଯେ ନାଇଁ, ମିଡିଲ କ୍ଲାସ ଗରିବ ଲୋକମାନଙ୍କ ମାନେ କେମିତିକା ଚଳୁଛନ୍ତି। ତ ସେଇଟା ଜାଣିଛନ୍ତି ଆରାମସେ ଭଲ କି ଯେ ଏସବୁ ମାନେ ହଉଛି। ତ ସେ ସବୁକୁ ବଦଳେଇବା ପାଇଁ ଗ୍ୟାସ୍ ଏବେ କରିଲେ। ମାନେ ନାରୀମାନଙ୍କୁ ସର୍ଭେ କରାଯାଇଥିଲା ଯେ 40% ଲୋକ ଯିଏକି ମାନିଲେ କି ଯେ ନା, ଆଉ ଗ୍ୟାସ୍ ଯୋଗୁଁ ଆମର ନିଶ୍ୱାସ ନେବାରେ କିମ୍ବା ଇଏରେ ବେମାର ହେବା ବହୁତ କମ ହେଇଯାଇଛି, 55% କମ ହେଇଯାଇଛି। ତ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ମୋଦି ଅଛି ବୋଲି ସବୁ କିଛି ସମ୍ଭବ ହେଇପାରୁଛି। ତ ମୁଁ ତ ମୋଦିଜୀକୁ ସପୋର୍ଟ କରିବି। ଏମିତି ଆମର ଖାଲି ଭାରତର ନୁହଁ, ଇଣ୍ଟରନ୍ୟାସନାଲରେ ବି ବହୁତ ବଢିଆ କାମ କରୁଛନ୍ତି, ଯୋଉଥିକି I support you Modiji. ମୁଁ ଯିଏ ଭଲ କାମ କରେ, ମୁଁ ତା ସପୋର୍ଟ ଭାଇ, ମୁଁ କୋଉ ପାର୍ଟି ସପୋର୍ଟ ମୁଁ କରିବିନି। ତ ଲାଇକ୍ କର, ସବସ୍କ୍ରାଇବ କର।